ପିଲାମାନେ, ଆଜି ଆମେ ଧରମା ଧର୍ମପଦ ଗପଟି ଜାଣିବା। ଜଣେ ରାଜା ଥିଲେ। ସେ କୋଣାର୍କର ସୂର୍ଯ୍ୟ ଦେବତାଙ୍କ ପାଇଁ ମନ୍ଦିରଟିଏ ତୋଳାଇଥିଲେ। 1200 ବଢ଼େଇ ଦିନ ରାତି ଲାଗି ପଥରରେ ମନ୍ଦିର ତିଆରି କରିଥିଲେ। କେତେଜଣ? 1200 ବଢ଼େଇ। ବିଶୁ ମହାରଣା କାରିଗରମାନଙ୍କର ମୁଖିଆ ଥିଲେ। କିଏ ମୁଖିଆ ଥିଲେ? ବିଶୁ ମହାରଣା। ଗାଁରେ ତାଙ୍କର ଛୋଟ ପୁଅଟିଏ ଥିଲା, ତା ନାଁ ଧରମା। ତା ନାଁ କ'ଣ? ଧରମା। ଧରମା ପିଲାଦିନରୁ ତା ବାପାଙ୍କୁ ଦେଖିନଥିଲା। ଦିନେ ସେ କହିଲା, ବୋଉ, ମୁଁ କୋଣାର୍କ ଯାଇ ବାପାଙ୍କୁ ଦେଖିକରି ଆସିବି। ବୋହୂ କହିଲେ, ତୁ ସାଙ୍ଗରେ ଆମ ବଳିଆ କୁକୁର ଓ ବାଡ଼ି ବରକୋଳି ନେଇକରି ଯା ବୋଲି କହିଲେ। ବାପା ବଳିଆକୁ ଦେଖିଲେ ତତେ ଚିହ୍ନି ପାରିବେ। ଧରମା ରାସ୍ତା ପଚାରି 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 ବିଶୁ ମହାରଣାଙ୍କ ପାଖରେ ପହଞ୍ଚିଲା। ବିଶୁ ମହାରଣା ବାଡ଼ି ବରକୋଳି ବଳିଆ କୁକୁରକୁ ଦେଖି ଧରମାକୁ ଚିହ୍ନିଲେ। ଖୁସି ହୋଇ ଧରମାକୁ କୁଣ୍ଢାଇ ପକାଇଲେ। ଧରମା ତା ବାପାଙ୍କ ପାଖରେ ବସି ସବୁ କଥା ପଚାରି ବୁଝିଲା। ଧରମା କ'ଣ କଲା? ତାଙ୍କ ବାପାଙ୍କ ପାଖରେ ବସିଲା, ସବୁ କଥା ପଚାରି ବୁଝିଲା। ବିଶୁ ମହାରଣା କହିଲେ, ମନ୍ଦିର ତୋଳା ସରିଛି। ବିଶୁ ମହାରଣା କ'ଣ କହିଲେ? ମନ୍ଦିର ତୋଳା ସରିଛି, ହେଲେ କେହି ମୁଣ୍ଡି ମାରିପାରୁନାହାନ୍ତି। କାଲି ସକାଳ ସୁଦ୍ଧା ମୁଣ୍ଡି ନ ମାରିଲେ ରାଜା ଆମ ସମସ୍ତଙ୍କ ମୁଣ୍ଡ କାଟ କରିଦେବେ ବୋଲି ଧରମାକୁ ତା ବାପାଙ୍କୁ ଧରମା ତା ବାପାଙ୍କୁ କହିଲା। ଏ କଥା ଶୁଣି, ବାପା, ତୁମେ ଯଦି କହିବ ମୁଁ ମନ୍ଦିରର ମୁଣ୍ଡି ମାରିଦେବି। ବାପା କହିଲେ, ଧରମା, ତୁ ଛୋଟ ପିଲାଟିଏ, ତୁ କ'ଣ ଏତେ କଷ୍ଟ କାମ କରିପାରିବୁ? ହଉ, ଚେଷ୍ଟା କରି ଦେଖ ବୋଲି କହିଲେ। ଧରମା ମନ୍ଦିର ଉପରକୁ ଗଲା, ଏପଟେ ସେପଟେ ଦେଖିଲା, ମନ୍ଦିରକୁ ମାପି ଚୁପି ମୁଣ୍ଡି ମାରିଦେଲା। ଅନ୍ୟ କାରିଗରମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। କହିଲେ, 1200 ବଢ଼େଇ ଦେଉଳର ମୁଣ୍ଡି ମାରିପାରିଲେ ନାହିଁ, 12 ବରଷର ବାଳକ ଧରମା ମୁଣ୍ଡି ମାରିଦେଲା। ରାଜା ଏହା ଶୁଣିଲେ ଆମର ମୁଣ୍ଡ କାଟ କରିଦେବେ। ଧରମା ଏକଥା ଶୁଣି ମନ୍ଦିର ଉପରକୁ ସମୁଦ୍ରରୁ ଡେଇଁ ପଡ଼ିଲା। ସମୁଦ୍ରରୁ ଡେଇଁ ତା ଜାତି ଭାଇମାନଙ୍କ ପାଇଁ ନାମ ରଖିଲା।